ଚାହୁଁ ଚାହୁଁ ଆଖି ସାମ୍ନାରେ ଭାସିଗଲା ଟ୍ରକ୍। ପାଣି ଏତେ ଯେ ସମ୍ପୂର୍ଣ୍ଣ ଟ୍ରକ୍ଟି ପାଣି ଭିତରେ ବୁଡ଼ିଗଲା। ଆପଣ ଦେଖୁଥିବା ଏ ଦୃଶ୍ୟଟି ହେଉଛି ଛତିଶଗଡ଼ ବିଜାପୁର ମେଡୁପାଲି ନିକଟ ରାସ୍ତାରେ। ପିଡିଏସ୍ ଚାଉଳ ଧରି ଯାଉଥିବା ଟ୍ରକ୍ ଭାସି ଯାଇଛି। ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପାଣି ଚାଲୁଥିଲା। ଠିକ୍ ଏତିକି ବେଳେ ରାସ୍ତା ଉପରେ ଟ୍ରକ୍ଟି ଅଚଳ ହୋଇପଡ଼ିଥିଲା। ପାଣିର ସୁଅ ଏତେ ପ୍ରଖର ଥିଲା ଯେ ଧୀରେ ଧୀରେ ଟାଣି ହୋଇଯାଇଥିଲା ପୁରା ଟ୍ରକ୍ଟି। ଏହାକୁ ଦେଖି ଟ୍ରକ୍ର ଡ୍ରାଇଭର ସେଠୁ ବାହାରି ଆସିଥିଲେ। ଏହାର କିଛି ସମୟ ପରେ ପୁରା ଟ୍ରକ୍ଟି ଭାସି ଯାଇଥିଲା।
ଡୁବାଇ ରେ। ଡୁବାଇ ରେ।